ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁହି ଯେତେବେଳେ ଚିକିଙ୍କର ଟ୍ରଲି ବ୍ୟାଗ୍ ଫୋପାଡ଼ି ଦେଇଛନ୍ତି, ତ ସେଥିରୁ ରାମଙ୍କର ପୁରା ଫ୍ୟାମିଲି ଫଟୋ ପଡ଼ିଯାଇଛି। ତ ଚିକି କ'ଣ କରିଛନ୍ତି, ସେ ଫଟୋକୁ ଉଠେଇକି ଧରିକି କାନ୍ଦିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ କାମିନୀ କ'ଣ କରିଛନ୍ତି, ଧନଞ୍ଜୟକୁ ଟାଣି ଟାଣିକି ଆଣୁଛନ୍ତି, ତ କବାଟ ସାଙ୍ଗେ ସାଙ୍ଗେ ଖୋଲି ଦେଇଛନ୍ତି। ସେ ତାଙ୍କ ସିନ୍ଦୁକଟା ଗଳି ପଡ଼ିଛି। ସେ ସିନ୍ଦୁକ ଭିତରେ ଚିକିଙ୍କର ଛୋଟବେଳର ଫଟୋ ଆଉ ତାଙ୍କ ବାବାଙ୍କ ସହିତ ସବୁ ପଡ଼ିଯାଇଛି। ଏହା ଦେଖିକି କାମିନୀ କହୁଛନ୍ତି, ଇଏ ତ ସିଆର ଫଟୋ ଛୋଟବେଳର, କହିକି ସେ ଫଟୋକୁ ସବୁ ଉଠେଇବାକୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ସେ ଫଟୋ ସେ ଦେଖୁଛନ୍ତି, ଚିକି କ'ଣ କରିଛନ୍ତି, ତାଙ୍କ ବ୍ୟାଗ୍ ନେଇକି ସେ ସେପଟୁ ପଳେଇ ଯାଇଛନ୍ତି ଘର ଭିତରୁ। ଯେମିତି ସେ ଘରୁ ବାହାରୁ ପଳେଇଛନ୍ତି, ତ ଲାଇଟ୍ ପଳେଇ ଯାଇଛି ରୁମ୍ ଘରର ସବୁ। ଆଉ ନିଧି ଦେଖିଛନ୍ତି, ସେ ଦୀପ ବି ଲିଭି ଯାଇଛି। ମାଆଙ୍କ ପାଖରେ ଯେଉଁ ଦୀପ ଜଳେଇଥିଲେ, ସେ ଦୀପ ବି ଲିଭି ଯାଇଛି। ଏହାପରେ କାମିନୀ କହୁଛନ୍ତି, ଆରେ ଇଏ କ'ଣ ହେଲା? ଏ ଲାଇଟ୍ କେମିତି ପଳେଇଲା? ଆରେ ନିଧି, ଏ ଲାଇଟ୍ କେମିତି ପଳେଇଲା ଦେଖିଲୁ? ତ ଧନଞ୍ଜୟ କହୁଛନ୍ତି, ଲାଇଟ୍ ପଳେଇନି, ଏ ଘରୁ ସବୁଦିନ ପାଇଁ ଆଲୁଅ ଲିଭିଗଲା ଆଉ ଏ ଘରର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାରରେ ହେଇଗଲା। କାମିନୀ, ତମେ ବୁଝୁନ କ'ଣ ପାଇଁ? ତ ଏପଟେ ଦେଖିଛନ୍ତି ଯେତେବେଳେ ରାଜେନ୍ଦ୍ର ଆଉ ସୁଗନ୍ଧା ରୁମ୍ରେ ଅଛନ୍ତି, ସୁଗନ୍ଧା ଦେଖିବାକୁ ଲାଗିଛନ୍ତି। ତ ଦୁଇ ଜଣ ଯାକ ପୁରା ଆଶ୍ଚର୍ଯ୍ୟ ସହିତ ଦେଖିବାକୁ ଲାଗିଛନ୍ତି। ତ ରୁହି କ'ଣ କରିଛନ୍ତି, ଆସିଛନ୍ତି ରୁମ୍ ଭିତରକୁ। ରୁହି ଆସିଲା, ଆସି ପୁରା ଖୁସି ହେଇକି କବାଟଟାକୁ ବନ୍ଦ କରି କହୁଛନ୍ତି, ଯାହା ହଉ, ସେ ଚିକି ଏ ଘରୁ ଫାଇନାଲି ପଳେଇଗଲା, ଆଉ ମୋ ଏବେ ଏ ଘର ବି ମୋର ଆଉ ଏ ପରିବାର ଲୋକମାନେ ବି ମୋର। ହେ ଦେବୀ ମା, ତୋତେ ଅଶେଷ ଅଶେଷ ଧନ୍ୟବାଦ, କହିକି ସେ ଖୁସି ହେଇକି ଯିବାକୁ ଲାଗୁଛନ୍ତି। ଦେଖିଛନ୍ତି ନିଧି, ନିଧିକି ଦେଖିକି ସେ କ'ଣ କରିଛନ୍ତି, ଚୁଟି ଛାଡ଼ିକି ତାଙ୍କର ପଳେଇଛନ୍ତି ପୁଣି। ନିଧି କହୁଛନ୍ତି, ନାଇଁ ସିଆ, ଏହା କେବେ ବି ହେବନି। ଏତେ ଅନ୍ୟାୟ ଦେବୀ ମା କେବେ ବି କରିବେନି। ଭାଉଜଙ୍କ ଅଧିକାର ହିଁ ସବୁବେଳେ ଏ ଘର ଉପରେ ଆଉ ଏ ଘର ଉପରେ ହିଁ ରହିବ। ଦେବୀ ମା ଅନ୍ୟାୟ କରିବାକୁ ଦେବେନି। ଏପଟେ ରାମ କହୁଛନ୍ତି, ଅନ୍ୟାୟ ହେଇଛି, ବହୁତ ବଡ଼ ଅନ୍ୟାୟ ହେଇଛି, ମୋତେ ହିଁ ଏସବୁ ଠିକ୍ କରିବାକୁ ପଡ଼ିବ। ମୁଁ ନିଜ ହାତରେ ଏମିତି କେମିତି କରିବାକୁ ଦେଲି, କହିକି ରାମ ଆସିଛନ୍ତି। ଯେତେବେଳେ ସୁଗନ୍ଧା ବସିକି କାନ୍ଦିବାକୁ ଲାଗୁଛନ୍ତି ପୁରା କଇଁ କଇଁ ହେଇକି, ତ ରାମ ଆସିକି କବାଟ ବାଡ଼େଇଛନ୍ତି। ତ ସୁଗନ୍ଧା ଆଉ କିଛି କହିନାହାନ୍ତି, ଲୁହ ପୋଛି ଚୁପଚାପ ବସିଛନ୍ତି। ରାମ ଭିତରକୁ ଆସିଛନ୍ତି, ଆସିକି ତାଙ୍କ ପାଦ ପାଖରେ ବସିକି କହିଛନ୍ତି, ମା, ମା, ମୋ ସହିତ ଥରୁଟିଏ କଥା ହୁଅ ମା। ତମେ ମୋ ଉପରେ ରାଗନି, ମୁହଁ ବୁଲାଅନି। ମୁଁ ଯେତେବେଳେ ଛୋଟବେଳେ ସ୍ୱପ୍ନ ଦେଖିକି ଡରି ଯାଉଥିଲି, ତମେ ମୋତେ ମା କୋଳେଇ ନେଉଥିଲ ନା? ଏବେ ଥରୁଟେ ମୋତେ କୋଳେଇ ନିଅ ମା। ଏବେ ସେମିତି ମୁଁ ବହୁତ ଡରି ଯାଇଛି ମା, ପ୍ଲିଜ୍ ମୋତେ କୋଳେଇ ନିଅ। ତ ସୁଗନ୍ଧା କ'ଣ କରିଛନ୍ତି, ତାଙ୍କ ହାତ ଛାଟି ଦେଇଛନ୍ତି, କହିଛନ୍ତି, ନାଇଁ ରାମ, ଏହା କେବେ ବି ହେବନି, କାରଣ ସେଟା ସ୍ୱପ୍ନ ଥିଲା, ଏଇଟା ସତ। ଆଉ ତୁ ମୋ ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛୁ। ତୁ ମୋ ସହିତ ଯାହା କରିଛୁ ତାହା କେବେ ବି ମୁଁ ଆଉ ତୋତେ ନିଜର କରିପାରିବିନି, କୋଳେଇ ପାରିବିନି। ଯା, ଆଜି ମୋ ହୃଦୟ କାନ୍ଦୁଛି। ତ ଏହାପରେ ରାମ କ'ଣ କରିଛନ୍ତି, ବେତ ଉଠେଇକି ଦେଖିଛନ୍ତି, କହିଛନ୍ତି, ମା, ଏ ବେତ ତମର ମନେ ଅଛି ନା? ପିଲାଦିନେ ଯେତେବେଳେ ମୁଁ ଦୁଷ୍ଟାମି କରୁଥିଲି, ତମ କଥା ମାନୁନଥିଲି, ତମେ ଏଇ ବେତରେ ମୋତେ ଶାସନ କରୁଥିଲ। ନିଅ ମା, ଆଜି ମୋତେ ଶାସନ କର, ନିଅ ମା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।